ନମସ୍କାର friend, Jay Jagannath. Welcome back to my channel. Friends, ଆଜି ଆସନ୍ତୁ ଜାଣିବା ପୌରାଣିକ କଥା ଉପରେ ଆଧାରିତ ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାମ ହେଉଛି ଶ୍ରୀଫଳ ନଡ଼ିଆର ଜନ୍ମ କିପରି ହୋଇଛି। ହିନ୍ଦୁ ଧର୍ମରେ ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ନଡ଼ିଆ ବିନା କୌଣସି ବି ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ନଡ଼ିଆ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅଛି ଯେ ଏହି ପୃଥିବୀରେ ନଡ଼ିଆ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହି କାହାଣୀ ପ୍ରାଚୀନ କାଳରେ ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ। ସତ୍ୟବ୍ରତ ଜଣେ ମହାନ ରାଜା ଥିଲେ, ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ତାଙ୍କର ସବୁକିଛି ଥିଲା, କିନ୍ତୁ ସତ୍ୟବ୍ରତ ସେଠାକୁ କିପରି ଯିବେ ତାହା ଜାଣିନଥିଲେ। ଥରେ ଋଷି ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ତାଙ୍କ ଘରୁ ବହୁତ ଦୂରକୁ ଚାଲିଯାଇଥାନ୍ତି ଏବଂ ଦୀର୍ଘ ସମୟ ଧରି ଫେରିନଥିଲେ। ତାଙ୍କ ଅନୁପସ୍ଥିତିରେ ଜମିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାଙ୍କ ପରିବାର ଲୋକ ଭୋକିଲା ଓ ଶୋଷିଲା ବୁଲୁଥିଲେ। ସେତେବେଳେ ରାଜା ସତ୍ୟବ୍ରତ ତାଙ୍କ ପରିବାରକୁ ବହୁତ ସାହାଯ୍ୟ କରିଥିଲେ। ଋଷି ବିଶ୍ୱାମିତ୍ର ଫେରିଆସିବା ପରେ ତାଙ୍କ ପରିବାର ସଦସ୍ୟ ତାଙ୍କୁ ରାଜାଙ୍କ ସାହାଯ୍ୟ ବିଷୟରେ ସବୁକିଛି ଜଣାଇଲେ। ଏହା ଶୁଣିବା ପରେ ରାଜାଙ୍କୁ ତାଙ୍କ ଦରବାରରେ ପହଞ୍ଚି ଋଷି ବିଶ୍ୱାମିତ୍ର ବହୁତ ଧନ୍ୟବାଦ ଜଣାଇଲେ। ରାଜା ମଧ୍ୟ ତାଙ୍କୁ ଧନ୍ୟବାଦ ସ୍ୱରୂପ ରାଜା ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରାଜାଙ୍କୁ ଏକ ବର ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ଅନୁମତି ଦେଇଥିଲେ। ତାପରେ ରାଜା କହିଥିଲେ ଯେ ଯଦି ସେ ସ୍ୱର୍ଗକୁ ଯିବାକୁ ଚାହାନ୍ତି, ତେବେ ଋଷି ବିଶ୍ୱାମିତ୍ର ତାଙ୍କ ଶକ୍ତି ସାହାଯ୍ୟରେ ତାଙ୍କୁ ସ୍ୱର୍ଗକୁ ଯିବା ପାଇଁ ରାସ୍ତାଟିଏ ତିଆରି କରିପାରିବେ କି? ରାଜା ତାଙ୍କର ପରିବାରକୁ ସାହାଯ୍ୟ କରିଥିବାରୁ ଋଷି ବିଶ୍ୱାମିତ୍ର ଖୁବ୍ ଶୀଘ୍ର ଏକ ପଥ ପ୍ରସ୍ତୁତ କଲେ, ଯାହା ସିଧାସଳଖ ସ୍ୱର୍ଗକୁ ଗଲା। ରାଜା ସତ୍ୟବ୍ରତ ଏହା ଦେଖି ବହୁତ ଖୁସି ହୋଇଗଲେ ଏବଂ ସେ ସେହି ପଥରେ ଯିବାବେଳେ ସ୍ୱର୍ଗରେ ପହଞ୍ଚିବା ମାତ୍ରେ ସ୍ୱର୍ଗର ଦେବତା ଇନ୍ଦ୍ର ତାଙ୍କୁ ତଳକୁ ଠେଲି ଦେଇଥିଲେ। ପୃଥିବୀରେ ପହଞ୍ଚିବା ପରେ ରାଜା ଋଷି ବିଶ୍ୱାମିତ୍ରଙ୍କ ନିକଟରେ ପହଞ୍ଚି ପୁରା ଘଟଣା ବର୍ଣ୍ଣନା କରିବାକୁ ଲାଗିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ଦେବତାମାନଙ୍କର ଏହି ପ୍ରକାର ଆଚରଣ ଯୋଗୁଁ କ୍ରୋଧିତ ହୋଇଥିଲେ। କିନ୍ତୁ ଶେଷରେ ସ୍ୱର୍ଗର ଦେବତାମାନଙ୍କ ସହ କଥାବାର୍ତ୍ତା ହେବା ପରେ ସେମାନେ ପାରସ୍ପରିକ ବୁଝାମଣାରେ ଏକ ସମାଧାନ କାଢ଼ିଥିଲେ, ଯାହା ଅନୁଯାୟୀ ରାଜା ସତ୍ୟବ୍ରତଙ୍କ ପାଇଁ ଏକ ପୃଥକ ସ୍ୱର୍ଗଲୋକ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନୂତନ ସ୍ୱର୍ଗଲୋକ ପୃଥିବୀ ଏବଂ ପ୍ରକୃତ ସ୍ୱର୍ଗଲୋକ ମଧ୍ୟରେ ଅବସ୍ଥିତ ହେବ, ଯାହାଦ୍ୱାରା କି ରାଜା କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ କିମ୍ବା ଦେବୀ ଦେବତାଙ୍କୁ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରାଜା ସତ୍ୟବ୍ରତ ମଧ୍ୟ ଏହି ପରାମର୍ଶରେ ଅତ୍ୟନ୍ତ ଆନନ୍ଦିତ ଥିଲେ, ଯାହାଦ୍ୱାରା ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଋଷି ବିଶ୍ୱାମିତ୍ର ଚିନ୍ତିତ ଥିଲେ। ସେ ତାଙ୍କୁ କହୁଥିଲେ, ପୃଥିବୀ ଆଉ ସ୍ୱର୍ଗ ମଧ୍ୟରେ ପବନର ଶକ୍ତି ହେତୁ କୌଣସି ସ୍ଥାନ ଏହି ନୂତନ ସ୍ୱର୍ଗଲୋକ ଯଦି ହଲଚଲ ହୋଇଯାଏ, ତେବେ ରାଜା ପୁନର୍ବାର ପୃଥିବୀ ଆସିଯିବେ। ଏହାର ସମାଧାନ ଖୋଜି ଋଷି ବିଶ୍ୱାମିତ୍ର ନୂତନ ସ୍ୱର୍ଗଲୋକ ତଳେ ଏକ ସ୍ତମ୍ଭ ନିର୍ମାଣ କରିଥିଲେ। ଏହା ବିଶ୍ୱାସ କରାଯାଏ ଯେ ଏହି ସ୍ତମ୍ଭଟି ସମୟ ଅନୁସାରେ ଗଛରେ ଏକ ମୋଟା ଗଣ୍ଡିରେ ପରିଣତ ହୋଇଯାଇଥିଲା ଏବଂ ରାଜା ସତ୍ୟବ୍ରତଙ୍କ ମୁଣ୍ଡ ଗୋଟିଏ ଫଳ ହୋଇଯାଇଥିଲା। ଏହି ଗଛକୁ ନଡ଼ିଆ ଗଛ ବୋଲି କୁହାଗଲା ଓ ରାଜାଙ୍କ ମୁଣ୍ଡ ନଡ଼ିଆ ନାମରେ ପରିଚିତ ହେଲା। ସେଥିପାଇଁ ଆଜି ଦିନରେ ମଧ୍ୟ ନଡ଼ିଆ ଗଛ ବହୁତ ଉଞ୍ଚାରେ ବଢ଼ିଥାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହି ନଡ଼ିଆ ହିଁ ପ୍ରଥମେ ଦରକାର ହୋଇଥାଏ। ତ ବନ୍ଧୁଗଣ, ଆଜିର ଏହି ପୌରାଣିକ କାହାଣୀଟିକୁ ମୁଁ ଏହିଠାରେ ସମାପ୍ତ କରୁଛି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କାହାଣୀଟିକୁ ଲାଇକ୍ଟିଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।